ଏକ ନିଭୃତ ଜନପଦର କାହାଣୀ। ଲେଖକ ମନୋଜ ଦାସ। କାହାଣୀ କିମ୍ବଦନ୍ତୀର ପ୍ରତାପଶାଳୀ ରାଜାମାନଙ୍କ ରାଜତ୍ୱ କାଳରେ ବାଘ ଓ ମୃଗଶାବକ ଏକ ଜଳାଶୟରେ ଏକ ସମୟରେ ସ୍ୱ ସ୍ୱ ତୃଷା ନିବାରଣ କରିବାର ବହୁତ ବର୍ଣ୍ଣନା ରହିଛି। ଆପଣ ଏକଥା ବିଶ୍ୱାସ କରନ୍ତି କି? ଗତ ବର୍ଷର ନଭେମ୍ବର ମାସଠାରୁ ମୁଁ କିନ୍ତୁ ଏକଥା ବିଶ୍ୱାସ କରୁଛି। ସେଦିନ ସୂର୍ଯ୍ୟାସ୍ତ ସଙ୍ଗେ ସଙ୍ଗେ ଐତିହାସିକ ବାହମନୀ ସାମ୍ରାଜ୍ୟର ରାଜଧାନୀ ଗୁଲବର୍ଗା ସହରର ସୁପ୍ରାଚୀନ ଗମ୍ବୁଜ କେତୋଟି ଦିଗନ୍ତରେ ବିଲୀନ ହୋଇଗଲା। ସେହି ଦିଗକୁ ଅନାଇ ମୁଁ ଚଳମାନ ଟ୍ରେନରେ ବସି ରହିଥିଲି। ଅଚିରେ ମହାରାଷ୍ଟ୍ରର ସୋଲାପୁର ନଗରୀରେ ଉପନୀତ ହେଲି। ତତ୍ପରେ ମୋ ପାଇଁ ଉଦ୍ଦିଷ୍ଟ କାରରେ ବସି ହୁଏତ ଟିକିଏ ତନ୍ଦ୍ରାବିଷ୍ଟ ହିଁ ହୋଇପଡ଼ିଥିଲି। ବୁଝିପାରିଲି ନାହିଁ ମହାରାଷ୍ଟ୍ରର ସୀମା ଅତିକ୍ରମ କରି କେତେବେଳେ କାର୍ ମହୀଶୂର ରାଜ୍ୟର ବିଜାପୁର ଜିଲ୍ଲା ଭିତର ଦେଇ ଛୁଟି ଚାଲିଛି। ଗନ୍ତବ୍ୟସ୍ଥଳ ମୋର ହାଲାସାଙ୍ଗୀ ଗ୍ରାମ। ଯେତେବେଳେ ପ୍ରଥମେ ଏ ନାମଟି ଶୁଣିଥିଲି, ସେତେବେଳେ କାନକୁ କେମିତି ବିଦେଶୀ ଶୁଭୁଥିଲା, ହୁଏତ ହେଲେସିଙ୍କି ସହ ଧ୍ୱନିଗତ ସାମଞ୍ଜସ୍ୟ ହେତୁ। କିନ୍ତୁ ଏକାନ୍ତ ଅନ୍ତରଙ୍ଗ ତାହାର ଅର୍ଥ କ୍ରମେ ତାର ଅଧିବାସୀମାନଙ୍କର ଜୀବନଯାତ୍ରା ସହ ଘନିଷ୍ଠ ପରିଚୟ ମାଧ୍ୟମରେ ମୋ ଭିତରେ ସ୍ପଷ୍ଟରୁ ସ୍ପଷ୍ଟତର ହୋଇଉଠିଲା। ହାଲାସାଙ୍ଗୀ ଉପକଣ୍ଠରେ ଯେତେବେଳେ କାର୍‌ଟି ଯାଇ ଉପନୀତ ହେଲା, ସେତେବେଳକୁ ପ୍ରାୟ ମଧ୍ୟରାତ୍ରି। ଅନାଇ ଦେଖିଲି ସମ୍ମୁଖରେ ମୋର ଏକ ବିଶାଳ ଦୁର୍ଗ ତୋରଣର ଭଗ୍ନାବଶେଷ। ପ୍ରଭାତରେ ଆବିଷ୍କାର କଲି ସମଗ୍ର ଗ୍ରାମଟି ଏକ ବିଧ୍ୱସ୍ତ ପ୍ରାଚୀରବଳୟ ଭିତରେ ହିଁ ଅବସ୍ଥିତ। କ୍ରୋଶ କ୍ରୋଶ ବ୍ୟାପୀ ଗୁଳ୍ମଭରା ଅଥବା ଧୂସର ପ୍ରାନ୍ତର। ତହିଁ ଭିତରେ ଏକାନ୍ତ ଏକାକୀ ସେହି ଜନପଦ। ପ୍ରାନ୍ତରର ଏକ ଢାଲୁ ଅଂଶରେ ଅବସ୍ଥିତ ବୋଲି ମାତ୍ର ଏକ ଫର୍ଲଂ ଦୂରରୁ ମଧ୍ୟ ଗ୍ରାମର ସତ୍ତା ବାରିହୁଏ ନାହିଁ। ପଥିକ ଆଗରେ ହଠାତ୍ ଆବିର୍ଭୂତ ହୁଏ ଯାଦୁବିଦ୍ୟାର ମାୟାପୁରୀ ଭଳି ଛାୟା ସୁଶୀତଳ ସେହି ପଲ୍ଲୀ। ଇତିହାସର ଏକ ଅନ୍ଧକାର ପ୍ରେତପୁରୀର ପଟ୍ଟଭୂମିରେ ନମ୍ର ଅଥଚ ପ୍ରାଣପୁଲକିତ କୁଟୀର ଶ୍ରେଣୀ। ପଚାରିଲି ଅନେକଙ୍କୁ, କିଏ ଏହି ଦୁର୍ଗର ଅଧିଷ୍ଠାତା? କେଉଁ ଶତାବ୍ଦୀର କୃତି ଏହା? ସମସ୍ତଙ୍କର ସପ୍ରତିଭ ଉତ୍ତର, ପୁରୁଷ ପୁରୁଷ ଧରି ଏହି ବିକ୍ଷିପ୍ତ ପ୍ରସ୍ତରଖଣ୍ଡ ଗୋଟାଇ ଆମେ ଘର ସଜାଡ଼ିଛୁ। କିନ୍ତୁ କିଏ, କେବେ, କେତେ ଦୂରରୁ ଏହାକୁ ସଂଗ୍ରହ କରି ଏ ଦୁର୍ଗ ତୋଳିଥିଲା, କାହିଁକି ବା ଏହାକୁ ପରିତ୍ୟାଗ କଲା, ସେ କଥା ଜାଣିନାହୁଁ। ମୋର ସନ୍ଧାନ କିନ୍ତୁ ବଜାୟ ରଖିଲି ଓ ଅଚିରେ ଜାଣିଲି ଗ୍ରାମର ଉପାନ୍ତରେ ପ୍ରବାହମାନା ଭୀମା ନଦୀର ଉପକଣ୍ଠରେ ଏକ ସ୍ଥାନରେ ଚକ୍‌ଖଡ଼ି ଜାତୀୟ ଶୁଭ୍ର ହାଲୁକା ପଥରରେ ବରାବର ପିଲାମାନେ ଖେଳୁଥିଲେ। ସମ୍ପ୍ରତି କେତେକ ବିଶେଷଜ୍ଞ ତାହାକୁ ସଂଗ୍ରହ କରି ଗବେଷଣାଗାରରେ ଶନାକ୍ତ କରିଛନ୍ତି, ନୈସର୍ଗିକ କାରଣରୁ ତଦ୍ରୂପ ଅବସ୍ଥାପ୍ରାପ୍ତ ସେହି ଶୁଭ୍ର ଶିଳାଖଣ୍ଡମାନ ଆଉ କିଛି ନୁହେଁ, ସ୍ତୂପୀକୃତ ମାନବ କଙ୍କାଳ। ମୋର ବାରମ୍ବାର ମନେ ପଡ଼ୁଥିଲା ରୁବାୟତ ଇ ଓମାର ଖୈୟାମର ଏଇ ଧାଡ଼ି କେତୋଟି: ଭାବି ଦେଖ ଥରେ ଏଇ ଦୁନିଆର ପାନ୍ଥପୁରେ, ଦିବା ଓ ରାତ୍ରି ରୂପକ ଏହାର ଯୁଗଳ ଦ୍ୱାରେ, ସୁଲତାନ ପରେ ସୁଲତାନ କେତେ ଗର୍ବ ଭରେ, ପଲକେ ପଲକେ ବିରାଜି କାହିଁ ଯେ ଗଲେଣି ଦୂରେ। ମଧ୍ୟଯୁଗୀୟ ସ୍ପର୍ଦ୍ଧିତ ସୁଲତାନ ଜଣେ ଦିନେ ଏହାକୁ ହୁଏତ ଗଢ଼ି ତୋଳିଥିବେ। ତାପରେ ଆହୁରି ସ୍ପର୍ଦ୍ଧିତ କୌଣସି ପ୍ରତିଦ୍ୱନ୍ଦ୍ୱୀର ଲୋଲୁପ ଦୃଷ୍ଟି ଏହା ଉପରେ ପଡ଼ିଛି। ତାପରେ ଭୀମା ନଦୀର ବେଗବାନ ସ୍ରୋତ ଦିନେ ଦୂରରୁ ଦୂରକୁ ଭସାଇ ନେଇଯାଇଛି ଅନେକ ସ୍ୱପ୍ନ, ଅନେକ ପରାକ୍ରମର ଲୋହିତ ଅବଶେଷ। ସୁଲତାନଙ୍କ ଅସ୍ଥିରେ ହୁଏତ ହାଲାସାଙ୍ଗୀ ଗ୍ରାମର ଉଲଗ୍ନ କିଶୋରଟିଏ ଦିନେ ଭୂତଳଶାୟୀ ପ୍ରାଚୀର ଦେହରେ ବିଚିତ୍ର ଛବିଟିଏ ଆଙ୍କିଥିବ। ସୁଲତାନ ଯାଇଛନ୍ତି, ଯିଏ ରହିଛି ତାର ନାମ ହାଲାସାଙ୍ଗୀ, ଅର୍ଥାତ୍ ହଳର ସାଙ୍ଗୀ ବା ସାଥୀ।
ତାର ମୃତ୍ୟୁ ନାହିଁ। ହାଲାସାଙ୍ଗୀ ହେଉଛି କନ୍ନଡ଼ ଭାଷାର ପ୍ରଖ୍ୟାତ ରହସ୍ୟବାଦୀ କବି ମଧୁର ଚେନ୍ନାଙ୍କର ଜନ୍ମସ୍ଥାନ। ପରଲୋକଗତ କବିଙ୍କ ପୁତ୍ରମାନଙ୍କର ଅତିଥି ଭାବରେ ମୁଁ ରହିଥିଲି। ଏକ ମେଘାପ୍ଲୁତ ଗୋଧୂଳିରେ ଅଚାନକ ମୋ କୋଠରୀ ସମ୍ମୁଖସ୍ଥ ବିଶାଳ ମହୀରୁହ ଉପରେ ଯାହା ଦେଖିଲି, ସେଥିରେ କବି ମଧୁର ଚେନ୍ନାଙ୍କର ଏକ ଜନପ୍ରିୟ କବିତାର ପ୍ରେରଣା ମୋ ଭିତରେ ପୁନଃ ମୂର୍ତ୍ତ ହୋଇଉଠିଲା। କବି ମୟୂର ଉଦ୍ଦେଶ୍ୟରେ ଲେଖିଥିଲେ, ଗୋଟିଏ ମୁହୂର୍ତ୍ତ ପାଇଁ ଫେରି ଚାହଁ, ଉତ୍ତର ଦିଅ ହେ ବିଚିତ୍ର ବିହଙ୍ଗ, ତୁମର ଅଜସ୍ର ବର୍ଣ୍ଣଧନ୍ୟା ନୟନର ସନ୍ଧାନରେ ନିଶ୍ଚୟ ଧରା ଦେଇଥିବେ ମୋର ପ୍ରିୟତମ। ମୋର ଜୀବନ ଓ ତାଙ୍କର ବିଚ୍ଛେଦ, ଏ ଦୁଇର ଏକତ୍ର ସ୍ଥିତି ଅସମ୍ଭବ। ତୁମେ କି ମୋତେ ଦେବ ନାହିଁ ତାଙ୍କର ସନ୍ଧାନ? କହିବା ବାହୁଲ୍ୟ, ମୁଁ ଦେଖିଥିଲି ମୟୂର କେତୋଟି, କିନ୍ତୁ ସେମାନେ ସୌଖିନ ଗୃହପାଳିତ ନୁହନ୍ତି। ହାଲାସାଙ୍ଗୀର ପଥଘାଟରେ ପ୍ରାକୃତିକ ନିୟମରେ ମୁକ୍ତ ଭାବରେ ମଣିଷ ସହିତ ବିଚରଣ କରନ୍ତି ମୟୂର ମୟୂରୀ, ବଂଶାନୁକ୍ରମିକ ଭାବରେ। ଶସ୍ୟ ଅମଳ ହେବା ପରେ ବଡ଼ ବଡ଼ ସବୁଜ ଶୁଆ ଓ ମୟୂରମାନେ ଇତସ୍ତତଃ ବିକ୍ଷିପ୍ତ ଶସ୍ୟକଣା ସଂଗ୍ରହ କରି କ୍ଷେତବ୍ୟାପୀ ଡେଇଁ ବୁଲନ୍ତି। ଆଉ ଏତିକିବେଳେ ଯଦି ଆକାଶରେ ଘୋଟି ଆସେ ମେଘ, ତେବେ ମୟୂର ପରିବାର ସମୂହର ସମବେତ ନୃତ୍ୟରେ ସେଇ ସୁନ୍ଦର ଜନପଦର ପଥ ପ୍ରାଙ୍ଗଣରେ ସୃଷ୍ଟି ହୁଏ ଯେଉଁ ଅପରୂପ ଉଦ୍ଦାମତା, ତାର ତୁଳନା ନାହିଁ, ତାର ବର୍ଣ୍ଣନା ଅସମ୍ଭବ। ଆଶା କରେ ପାଠକମାନେ ମୋ ସହିତ ଏକମତ ହେବେ ଯେ ବ୍ୟାଘ୍ର ଓ ମୃଗ ଏକାଘାଟରେ ପାଣି ପିଇବାଠାରୁ ଏହା ବିଚିତ୍ରତର। ବ୍ୟାଘ୍ର ହିଂସ୍ର ହେଲେ ବି ତାର ଛଳନା ନାହିଁ କି ବନ୍ଧୁକ ନାହିଁ। ମଣିଷ ହିଂସ୍ର, ତଦୁପରି ସେ ଛଳନା କରି ଜାଣେ ଓ ବନ୍ଧୁକ ଚଳାଇ ଜାଣେ। ତେଣୁ ଯୁଗ ଯୁଗ ଧରି ମୟୂର ଓ ମନୁଷ୍ୟର ସମବେତ ବାସଭୂମି ହାଲାସାଙ୍ଗୀ ମୋ ଜୀବନର ଏକ ଚିରସ୍ମରଣୀୟ ଅଭିଜ୍ଞତା। 28 ବର୍ଷ ପରେ 1993 ଅକ୍ଟୋବରରେ ପୁନର୍ବାର ଯାଇଥିଲି ହାଲାସାଙ୍ଗୀ। ଦୁର୍ଗ ପ୍ରାଚୀର ଅପସରି ଯାଇ ତହିଁ ଧାଡ଼ିଏ ଦୋକାନ ଘର, ବହୁତ ପକ୍କା ଘର, ଗ୍ରାମ ବିଦ୍ୟୁତ ଉଦ୍ଭାସିତ, ଲୋକେ ସମୃଦ୍ଧ। ମୟୂର ଦେଖିଛ? ଗୋଟିଏ ପିଲାକୁ ପ୍ରଶ୍ନ କରନ୍ତେ ସେ ଉତ୍ତର ଦେଲା, ନା, ସେ ଚିଡ଼ିଆଖାନା ଯାଇନାହିଁ।